ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପୋଟେରୁ ବାସିନ୍ଦା। ବିଭିନ୍ନ ପୋଲ ଉପରୁ ପାଣି ଖସିଥିଲେ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇପାରିନି। ସେପଟେ ବନ୍ୟାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି କ୍ଷତି ଆକଳନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସାମାଜିକ ସୁରକ୍ଷା ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
ମାଲକାନଗିରି ବନ୍ୟାଞ୍ଚଳର ଚିତ୍ର। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ପୋଟେରୁ ପୋଲ ଉପରୁ ପାଣି ଖସିଥିଲେ ମଧ୍ୟ ଯାନବାହନ ଚଳାଚଳ କରିପାରିନି। କିନ୍ତୁ ପୋଟେରୁ ବଜାରରୁ ପାଣି ଛାଡ଼ିଯାଇଛି। MV 7 ଓ MV 39ରେ ଅନେକ ସ୍ଥାନରେ ରାସ୍ତା ଉପରେ ସୁଅ ଛୁଟୁଥିଲା। ବର୍ଷା କମିବା ଯୋଗୁଁ ରାସ୍ତାରୁ ପାଣି କମିଯାଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ସ୍ୱାଭାବିକ ହୋଇପାରିନି। MV 90, MV 96 ସହିତ ପାଙ୍ଗାମ, ମହୁପଦରରେ ମଧ୍ୟ ବନ୍ୟା ଦାଉରୁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ବନ୍ୟା ଛାଡ଼ିବା ପରେ ବଣ୍ଡା ଘାଟିର ଚିତ୍ର ଦେଖି ହେଉନି। ଅଣ୍ଟ୍ରାହାଲ ପଞ୍ଚାୟତରେ ଅନେକ ଲୋକଙ୍କ ଘର ଭାଙ୍ଗିଛି। ବାୟପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ସେମାନେ କଲବଲ ହେଉଛନ୍ତି।
ରାତି ସାରା ପୁରା ବର୍ଷା, ଏମିତି ବର୍ଷା ନଈ ଅବସ୍ଥାରେ ଆମେ ରହୁଛୁ। ଆଉ ପାଣି ଏବେ ବ୍ରିଜ ଉପରେ ପୁରା ଅଣ୍ଠାଏ ପାଣି, କମ୍ୟୁନିକେସନ ସବୁ ବନ୍ଦ ହେଇଗଲା। ଗାଡ଼ି ପୁରା ଲାଇନ୍ ପଡ଼ିଛି ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏକା ଗାଡ଼ି।
ଘର ଭିତରେ ମିନିମମ୍ ଗୋଟେ 4-5 ଫୁଟ ପାଣି ହେଇଥିଲା। ଆମେ ବହୁତ କଷ୍ଟରେ ସେ ବହୁତ ଦୂର ଯାଇକରି ରହିଥିଲୁ, ହାଟ ପଦାରେ ଯାଇକରି ରହିଥିଲୁ। ଆଉ ସବୁ ଜିନିଷପତ୍ର ସବୁ ଭିତରେ ପାଣିରେ ବୁଡ଼ିକିରି ଥିଲା।
ବନ୍ୟାରେ ମାଲକାନଗିରି ସଦର ମହକୁମା ସହିତ ପଟେରୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଓ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବନ୍ୟାଞ୍ଚଳରୁ 54 ଜଣ ଗର୍ଭବତୀଙ୍କ ସମେତ 162 ଜଣଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଏପର୍ଯ୍ୟନ୍ତ ମୋଟ 2200 ଜଣଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ 15ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାରେ 11,520 ପରିବାର ଅନ୍ଧାର ଭିତରେ ରହିଛନ୍ତି। ତୁରନ୍ତ ସେଠାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ଦୁଇ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଫାୟାର ସର୍ଭିସେସର ଟିମ୍, ଓଡ୍ରାଫ, ସେମାନେ 162 ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା 54 ଜଣ ଯେଉଁ ପ୍ରେଗନେଣ୍ଟ ଓମେନ୍ ଥିଲେ ତାଙ୍କୁ ସେମାନେ ଅଗ୍ରାଧିକାର ଭିତ୍ତିରେ ସିଫ୍ଟିଂ କରିଛନ୍ତି। ପ୍ରାୟ 2200 ଜଣ ସିଫ୍ଟ ହେଇଛନ୍ତି ଏବଂ 15ଟି ଯେଉଁ ସେଲ୍ଟର ସେମାନେ ସ୍କୁଲ ଘରେ ଯେଉଁ ଆମର ମଲ୍ଟିପର୍ପସ୍ ସେଲ୍ଟର ଅଛି ସେଠି ସେମାନେ ରଖିଛନ୍ତି। ତା ଛଡ଼ା ଯଦି ଲାର୍ଜ ଆନିମାଲ ମରିଥିବେ କେତେ ଟଙ୍କା ପାଇବେ, କିମ୍ବା ବଳଦ ମରିଥିଲେ କେତେ ପାଇବେ, ସିପ୍, ଗୋଟ୍ ଇତ୍ୟାଦି କିମ୍ବା ପୋଲଟ୍ରି ବାର୍ଡ଼ର ଯଦି ଲସ୍ ହେଇଥିବ ସେଥିପାଇଁ ମଧ୍ୟ ଲୋକମାନେ ବିଭିନ୍ନ କ୍ଷତିପୂରଣ ପାଇବେ।
ପୁରା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଯାଏଁ ଅଗ୍ନିଶମ ଓ ଓଡ୍ରାଫର ଯେଉଁ ଟିମ୍ ଗୁଡ଼ିକ ଏଠି ଅଛନ୍ତି ସେମାନେ ମାଲକାନଗିରିରେ ରହିବେ ଓ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ। ରାଜ୍ୟସ୍ତରରେ ନିଜେ ମୁଖ୍ୟମନ୍ତ୍ରୀ ଅନବରତ ସ୍ଥିତିର ସମୀକ୍ଷା କରୁଛନ୍ତି। ମୁଖ୍ୟ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସ୍ଥିତି ଉପରେ ଦୃଷ୍ଟି ରଖିଛନ୍ତି।
ବନ୍ୟାରେ କୋରାପୁଟ ଜିଲ୍ଲାର ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ ଓ ଦଶମନ୍ତପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁନ୍ଦୁରା ବ୍ଲକରେ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇଟି ଆଶ୍ରୟସ୍ଥଳୀ କରି ବିପନ୍ନଙ୍କୁ ରଖାଯାଇଛି। ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଔଷଧ ବାଣ୍ଟୁଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା ଏବଂ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବନ୍ୟା ଏବଂ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏସ୍ଆରସି ଦେବରଞ୍ଜନ ସିଂଙ୍କଠାରୁ ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଉଭୟ ମାଲକାନଗିରି ଏବଂ କୋରାପୁଟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବର୍ଷା ଥମିଯିବାରୁ ଏହି ଦୁଇ ଜିଲ୍ଲାରୁ ବନ୍ୟା ଜଳ କମିଯାଇଛି। ଦିନେ ଦୁଇ ଦିନ ଭିତରେ ବନ୍ୟା ବିପନ୍ନମାନେ ନିଜ ନିଜ ଗାଁକୁ ଫେରିଯିବେ। ତେବେ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ସଫଳତାର ସହ ଥଇଥାନ ଏବଂ ରିଲିଫ କାମ ହୋଇଛି। 80ଟି ରେସ୍କ୍ୟୁ ବୋର୍ଡ ସହିତ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲେ। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳରୁ ମୋଟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯାଇଥିଲା।
ଦୁଇ ଅଧିକାରୀ ମାଲକାନଗିରି ଯାଇ ସେଠାକାର ବନ୍ୟା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କରେ ରହିଥିଲେ। ଏସ୍ଆରସି କହିଛନ୍ତି, ମାଲକାନଗିରି, କୋରାପୁଟ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ କେତେ ଘର ଭାଙ୍ଗିଛି, ରାସ୍ତାଘାଟ କ୍ଷୟକ୍ଷତି ହୋଇଛି ଏବଂ ଫସଲ ନଷ୍ଟ ହୋଇଛି, ଖୁବ୍ ଶୀଘ୍ର ତାର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୁଦ୍ରକୁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ରାଜ୍ୟର ବହୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାବାସୀ ବର୍ଷା ଯୋଗୁଁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଲୋକଙ୍କୁ ସ୍ଥାନାନ୍ତର ଏବଂ ଥଇଥାନ କରାଯାଇଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଏବଂ ସମସ୍ତ ଜିଲ୍ଲାପାଳ ଯେଉଁମାନଙ୍କୁ ଆଗରୁ ସୂଚିତ କରାହେଇଥିଲା, ସେମାନେ ମଧ୍ୟ ସତର୍କ ଥିଲେ ଏବଂ ପୂର୍ବ ପ୍ରସ୍ତୁତି କରେଇଥିଲେ। ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ମଧ୍ୟ କ୍ୟାଜୁଆଲିଟି ହେଇନାହିଁ। ଇଏ କ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ଆର୍ସି ଏବଂ ଫାୟାର ସର୍ଭିସ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। ବନ୍ୟା ପରିସ୍ଥିତି ପରେ ଯେଉଁ ସମସ୍ୟା ତିଆରି ହୁଏ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସେଇଠି ସଜାଗ ରଖିଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କୌଣସି ମୃତାହତ ନେଇ, ଲ୍ୟାଣ୍ଡ ସ୍ଲାଇଡିଂରେ ଜଣେ କେବଳ ଆହତ ହେଇଛନ୍ତି, ବାକି କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଯେଉଁମାନେ ସବୁ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭୋଜନ ଠାରୁ ଆରମ୍ଭ କରି, ରହଣି ଠାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଆଜି ବର୍ଷା କମ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ଦିନେ ଅଧେରେ ପରିସ୍ଥିତି ସ୍ୱାଭାବିକ ହେବ।
ଦୁର୍ବଳ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଏହା ସୁଦୃଶ୍ୟ ଲଘୁଚାପରେ ବଦଳିଯିବ। ଅବପାତ ଦୁର୍ବଳ ହେବା ସହିତ ଆଜିଠାରୁ ବର୍ଷାର ପରିମାଣ ହ୍ରାସ ପାଇବ। ବର୍ତ୍ତମାନ ଉତ୍ତର ଛତିଶଗଡ଼ରେ ଅବପାତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 13 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
ପୁରା ପଳେଇଛି, ଆପଣଙ୍କର ନର୍ଥ ଛତିଶଗଡ଼ରେ ଅଛି। ସେଥିପାଇଁ ଆମର ରାଜ୍ୟରେ ବେଶୀ କିଛି ପ୍ରଭାବ ତାର ନାହିଁ, ବର୍ଷା ବେଶୀ କିଛି ହେବାର ସମ୍ଭାବନା ନାହିଁ। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ହେଇପାରେ କି ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କିନ୍ତୁ ପ୍ରବଳ ବର୍ଷା ହେବାର ଚାନ୍ସ ବହୁତ କମ୍। ପହରଦିନ ଠାରୁ ବର୍ଷାର ପରିମାଣ କିଛି ମାତ୍ରାରେ ବଢ଼ିପାରେ। ମୋଷ୍ଟଲି ଆମର ଉତ୍ତର ଓଡ଼ିଶା ପାଇଁକି କିଛି କିଛି ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ, 14 ତାରିଖ, 15 ତାରିଖ ଆଡ଼କୁ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।